ଦେଖନ୍ତୁ ଫ୍ରେଣ୍ଡସ୍, ତା ଟେକ୍ସଚର୍ ହୁଏ ଘାଣ୍ଟିଆ। ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ମା ବିରଜା। ମୁଁ ସୋମେଶ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଗୋଟେ ଫ୍ରେଶ୍ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଆପଣମାନେ ଗାଁ ମାନଙ୍କରେ ବହୁତ ଘାଣ୍ଟିଆ ତରକାରୀ ଖାଇଥିବେ, ଯାହାକୁ କୁହନ୍ତି ଘାଣ୍ଟ। ବାହାଘର ଏମିତି ଯେକୌଣସି ଅଲଗା କାମ ନିମନ୍ତ ନିମନ୍ତ୍ରଣ ଯାହା ହୁଏ, ତା ଦେହରେ ବି ସବୁ ହୁଏ ଘାଣ୍ଟିଆ ତରକାରୀ। ତ ଆଜି ଘରେ ପ୍ଲାନିଂ କରିଛନ୍ତି ଯେ ବନେଇବେ ସେଇ ଘାଣ୍ଟ ତରକାରୀ। ତ ଚାଲନ୍ତୁ ଦେଖିବା ତା ପ୍ରୋସେସ୍ ଆଉ ଟେଷ୍ଟ କରି ଦେଖିବା କେମିତିଆ ଲାଗୁଛି ଘାଣ୍ଟ ତରକାରୀ। ଆଉ ଫ୍ରେଣ୍ଡସ୍, ମଷ୍ଟ ଭିଡ଼ିଓକୁ ପୁରା ଘାଣ୍ଟ ବନା ହେବ, ତ ସେଥିପାଇଁ ଅଲରେଡ଼ି ପନିପରିବା ସବୁ କଟା ସରିଛି। ଦେଖିଦିଅନ୍ତୁ କ'ଣ କ'ଣ ପନିପରିବା ଲାଗିବ। ତ ଅଦା ଛେଚା, ଟମାଟୋ, ବନ୍ଧାକୋବି, ଗାଜର, ବିଟ୍, ଆଉ ଆମର ଇଏ ହେଉଛି ଛୁଇଁ, ବାଇଗଣ, ଝୁଡ଼ଙ୍ଗ, ତାପରେ ମେନ୍ ଏହାର ହେଉଛି କଖାରୁ, ଆଳୁ, ଫୁଲକୋବି, ଏପଟେ ରହିଲା ମାଟି ଆଳୁ। ତ ଇଏ ହେଉଛି ଫ୍ରେଣ୍ଡସ୍ ଆମର କାବୁଲି ବୁଟ। ତ ଫ୍ରେଣ୍ଡସ୍, ସେଥିରେ ସବୁ ମସଲା ରେଡ଼ି ହେଇକି ଅଛି। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, କାଶ୍ମୀରୀ ମିର୍ଚ ପାଉଡ଼ର, ଧନିଆ ପାଉଡ଼ର, ଜିରା ପାଉଡ଼ର, ଗରମ ମସଲା, ତାପରେ ସବଜି ମସଲା, ଚିନି, ଆମର ଲଙ୍କା ଜିରା ଗୁଣ୍ଡ। ଗରମ ମସଲା ଆଉ ଲଙ୍କା ଜିରା ଗୁଣ୍ଡ ଲାଷ୍ଟକୁ ଆଡ଼୍ ହେବ। ତ ଫ୍ରେଣ୍ଡସ୍, ଆଜି ପୁଣି ସେମିତି ସେମ୍ ଚୁଲିରେ ଆଜି ଆମର ଆରମ୍ଭ ହେଇଗଲା ଘାଣ୍ଟ, ଯେମିତି ଗାଁରେ ବାହାଘରିଆ ଘାଣ୍ଟ ହୁଏ ସେମିତି। ତେବେ ଚାଲୁଆ, ଫାଷ୍ଟ ତେଲ ପଡ଼ିବ, ପନିପରିବା ସବୁ ଭଜା ହେଇଯିବେ ଭଲସେ। ଫ୍ରେଣ୍ଡସ୍, ଏବେ ଆମେ ଆଳୁ ପକାଇବା, ସେ ବାଗେଇକି ଛଣା ହେଇଯିବ। ଫ୍ରେଣ୍ଡସ୍, ଅଲରେଡ଼ି ପନିପରିବା ବହୁତ କିଛି ଭଜାଭଜି ସରିଗଲାଣି। ଏପଟରେ ବାଇଗଣ ଭଜା ଚାଲିଛି ଚୁଲିରେ, ଏସବୁ ପ୍ରିପାରେସନ୍ ଚାଲିଛି। ବଢ଼ି ଏବେ ଭଜା ହେଇଗଲାଣି, ନାଲି ପଡ଼ିଗଲାଣି ବଢ଼ି। ଏବେ ବଢ଼ି କାଢ଼ିବା। ଫ୍ରେଣ୍ଡସ୍, ଏବେ ତେଲ ଗରମ ହେଇଗଲାଣି, ଏବେ ଫୁଟଣ, ଶୁଖିଲା ଲଙ୍କା ଛାଡ଼ିବା। ଏବେ ତେଜପତ୍ର ଦୁଇଟା ଛାଡ଼ିବା। ଏବେ ଅଦା ଛେଚା ହେଇକି ଥିଲା, ତାକୁ ପକାଇବା।
ଫ୍ରେଣ୍ଡସ୍, ଏବେ ଅଦା ଭାଜିଗଲା, ଟମାଟୋ ଛାଡ଼ିବା ଏବେ। ଟମାଟୋ ଶୀଘ୍ର ସିଝିଯିବ। ଲୁଣ ବି ଟିକେ ପକେଇବା।
ଲୁଣ ପଡ଼ିଯାଇଛି ଫ୍ରେଣ୍ଡସ୍, ଏବେ ଟେଷ୍ଟ ଅନୁସାରେ। ଫ୍ରେଣ୍ଡସ୍, ଅଲରେଡ଼ି ଟମାଟୋ ସିଝିଗଲାଣି। ଏବେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, କାଶ୍ମୀରୀ ମିର୍ଚ ପାଉଡ଼ର ପକାଇବା। ଦେଖନ୍ତୁ ଫ୍ରେଣ୍ଡସ୍, ମସଲାର କଲର୍ ଏବେ କେମିତି ଆସିଲା, ପୁରା ଲାଲ ହେଇଗଲା। ଏବେ ଆଡ଼୍ ହେବ ଏଥିରେ କରି ପାଉଡ଼ର ଆଉ ଧନିଆ ପାଉଡ଼ର। ଆଉ ଚିନି। ଫ୍ରେଣ୍ଡସ୍, ଏବେ ମସଲା କଷି ହେଇଗଲାଣି। ଦେଖନ୍ତୁ, ତେଲ ଛାଡ଼ିଲାଣି ମସଲା। ଏବେ ଆ ଦେହରେ କଖାରୁ ପକାଇବା। ଫ୍ରେଣ୍ଡସ୍, ଏବେ ଆ ଦେହରେ ଜିରା ପାଉଡ଼ର ଆଡ଼୍ କରିବା।
ଫ୍ରେଣ୍ଡସ୍, ଏବେ ଏଥିରେ ଅଲଗା ପନିପରିବା ସବୁ ଆଡ଼୍ କରିବା। ଏବେ ଆଡ଼୍ କରିଦେବା ଆଳୁ, ମାଟି ଆଳୁ, କଞ୍ଚା କଦଳୀ, ଗାଜର, ବିଟ୍।
ଏଥିରେ ଏବେ ବାଇଗଣ ଆଉ ଝୁଡ଼ଙ୍ଗ ପକାଇଦେବା। ଫ୍ରେଣ୍ଡସ୍, ଏବେ ଏଥିରେ ବନ୍ଧାକୋବି ପକାଇଦେବା।
ଏଥିରେ ଏବେ ଟିକେ ଚିଲି ସସ୍ ଆଡ଼୍ କରିବା। ଫ୍ରେଣ୍ଡସ୍, କେମିତି ଦେଖାଯାଉଛି! ଓହ, ପୁରା ମାଲ ମହୁ। ଫ୍ରେଣ୍ଡସ୍, ଏବେ ଏଥିରେ ପାଣି ଆଡ଼୍ କରିଦେବା, ସିଝିବା ପାଇଁ ଛାଡ଼ିଦେବା। ସିଝି ପାଣି ମରିବ, ମସଲା ପରିବା ସବୁ ଖୋଲିଗଲେ ହେଇଗଲା ଆମ ଘାଣ୍ଟିଆ ରେଡ଼ି। ଫ୍ରେଣ୍ଡସ୍, ପନିପରିବା ଏବେ ସବୁ ପ୍ରାୟ ଅଲମୋଷ୍ଟ ସିଝିଗଲେଣି। ଏବେ ଆ ଦେହରେ ଆଡ଼୍ କରିବା ଫୁଲକୋବି ଆଉ ଛୁଇଁ। କୋବି ବେଶୀ ସିଝେଇବାନି, କାହିଁକିନା ଘାଣ୍ଟି ହେଇଯିବ ଫୁଲକୋବି। ଦେବା କାବୁଲି ବୁଟ। ଏବେ ପନିପରିବା ସବୁ ପ୍ରାୟ ସିଝିଗଲାଣି। ଏବେ ପକାଇଦେବା ବଢ଼ି ଆଉ ବାଦାମ। ଦେଖନ୍ତୁ ଫ୍ରେଣ୍ଡସ୍, ତା ଟେକ୍ସଚର୍। ଏବେ ଫ୍ରେଣ୍ଡସ୍, ହେଇ ସରିଯାଇଛି ଆମର ଘାଣ୍ଟ। ଏବେ ଆଡ଼୍ କରିବା ଦେହରେ ଗରମ ମସଲା ଆଉ ଲଙ୍କା ଜିରା ଗୁଣ୍ଡ ପାଉଡ଼ର। ଓଃ, ବାସ୍ନା ପୁରା ମହକୁଛି। ତ ଫ୍ରେଣ୍ଡସ୍, ଆଜି ଯେମିତି କହୁଥିଲି, ଗାଁ ଷ୍ଟାଇଲରେ ଆମର ହେଇଛି ଘାଣ୍ଟିଆ ପୁରା। ଦେଖନ୍ତୁ, ଏ ଫୁଲକୋବି, ଓହ, ଏଇ ଗୋଟେ କୋବି, ବାଦାମ ପଡ଼ିଛି, ପୁରା ଛିଞ୍ଚତ୍ର ହେଇଛି, ମାଟି ଆଳୁ, ଓହ, ନଙ୍ଗା ହେଇଛି। ଟିକେ ଖାଇକି ଟେଷ୍ଟ କରିବା, କେମିତି ହେଇଛି ଦେଖିବା। ପୁରା ବାହାଘର ଗାଁରେ ଯେମିତି ବାହାଘରିଆ ହୁଏ ଘାଣ୍ଟିଆ। ଛୁଇଁ ପଡ଼ିଛି। ସୁପର। ଆପଣମାନେ ବି ଘରେ ବନାନ୍ତୁ, ବନେଇକି ମଷ୍ଟ କମେଣ୍ଟରେ କୁହନ୍ତୁ କେମିତିଆ ହେଇଛି। ତ ଫ୍ରେଣ୍ଡସ୍, ଏବେ ଖିଆପିଆ ସରିଯାଇଛି। ଘାଣ୍ଟିଆଟା ବଢ଼ିଆ ହେଇଥିଲା, ପୁରା ବାହାଘର ଷ୍ଟାଇଲର ଘାଣ୍ଟ। ଆଉ ମୋତେ ତ ରୋଷେଇବାସ ସେମିତି କିଛି ଆସେ ନା, ଘରେ କରିଥିଲେ ମୁଁ ଟିକେ ଖାଇଦେବା କଥା। ତ ଜିନିଷ ହେଉଛି, ଖିଆପିଆ ଜୋରଦାର ହେଇଗଲା, ଏବେ ଟିକେ ରେଷ୍ଟ ନେଇଯିବା। ଆଉ ଆଶା କରୁଛି ଭିଡ଼ିଓଟି ବି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ମଷ୍ଟ ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ କମେଣ୍ଟ ନିହାତି କରିକି ଜଣାଇବେ। ଆଉ ଘରେ, ହଁ, ଆଉ ଗୋଟେ ଜିନିଷ, ଘରେ ମଷ୍ଟ ବନେଇକି ଘାଣ୍ଟ ଥରେ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟରେ ନିହାତି ଜଣାନ୍ତୁ। ଧନ୍ୟବାଦ।